ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ହଜାର ହଜାର ବରଷ ପରେ ବି ଥିବ ଏ ଜାତିର ତୀର୍ଥସ୍ଥଳ। ଶତ ଶହୀଦିର ପୁଣ୍ୟ ଶୋଣିତେ ବୋଳାଏ ମାଟି, ଶତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଏଇଠି ଦେଇଛି ବକ୍ଷ କାଟି। ପ୍ରିୟରେ କହିଛି ଚାଲ ରଣେ ଚାଲ, ନିଅ ଏ ଖଣ୍ଡା ନିଅ ଏ ଢାଲ, ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ତୋଳିଛି ଶୁଦ୍ଧତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଯଥାର୍ଥରେ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଏକ ପାଇକ ମନସ୍କ କବିତା ଯେଉଁ କହୁଥିଲେ, ଯେଉଁ ମାଟି ଚୁପୁଡ଼ିଲେ ବାହାରୁଥିଲା ରକ୍ତ, ସେଇ ଖୋର୍ଦ୍ଧାର ପାଇକ ମାଟି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 2017 ମସିହାକୁ 200 ବର୍ଷ ପୂର୍ତ୍ତି ପାଳନ କଲାବେଳେ ମଧ୍ୟ ଯେଉଁ ପ୍ରତିଶ୍ରୁତି ରଖାଯାଇଥିଲା, ପାଇକ ବିଦ୍ରୋହକୁ ଭାରତବର୍ଷର ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ ଏବଂ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ, କିନ୍ତୁ ତାହା ଆଜି ଅପହଞ୍ଚ ପରି ମନେ ହେଉଛି। ଏଇ ଯେଉଁ ରକ୍ତଝରା କାହାଣୀ, ପାଇକ ବିଦ୍ରୋହର କାହାଣୀ, 1817 ମସିହାର କାହାଣୀ, 1804 ମସିହାର କାହାଣୀ, ଏ ପାଇକ ବିଦ୍ରୋହର ଅନ୍ତରାଳେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇ ପାଇକ ବିଦ୍ରୋହ 1817 ଏବଂ ଏହା ପୂର୍ବରୁ 1804 ମସିହାରେ ଜୟରାଜଗୁରୁଙ୍କର ବଳିଦାନ, ଏତେ ସବୁ ପରେ ମଧ୍ୟ ପାଇକ ବିଦ୍ରୋହକୁ ଯଥାସମ୍ଭବ 2017 ମସିହାରେ 200 ବର୍ଷ ଏହାର ପୂର୍ତ୍ତି ପାଳନ କରାଯାଇଥିଲେ ମଧ୍ୟ ଏହାକୁ ଜାତୀୟ ମାନ୍ୟତା ଦିଆଗଲା ନାହିଁ ପ୍ରଥମ ସ୍ୱାଧୀନତାର ସଂଗ୍ରାମ ଏଯାବତ୍। ଏହା ଓଡ଼ିଆମାନଙ୍କ ପାଇଁ ଘୋର ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। 1804 ମସିହାରେ ଜୟ ରାଜଗୁରୁଙ୍କର ଯେଉଁ ବଳିଦାନ ଏବଂ ଫାଶୀ ଖୁଣ୍ଟରେ ତାଙ୍କୁ ଝୁଲେଇ ଦିଆଯାଇଥିଲା, ଏଇଥିପାଇଁ ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ କି? ଯାହା ପାଇଁ କୁହାଯାଇଥିଲା, ସେଇ ଲୋକ ଯେ ମେଳିର ମେଢ଼ି, ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠିଛି ମାତି ଫୁଲାଇ ଦେଇ ଛାତି। କିନ୍ତୁ ଇତିହାସ ବିଶ୍ୱାସଘାତକ, ଆମେ କଲମ ଧରିପାରୁନୁ ବୋଲି ତୁମେ ଶହୀଦକୁ ଶୈତାନ ସଜେଇ ଦେଇପାର। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଏହି ମହାନ ପାଇକ ବିଦ୍ରୋହକୁ ଦେଶର ସର୍ବବୃହତ ଏବଂ ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆନଯିବା ଘୋର ଦୁଃଖ ଏବଂ ପରିତାପର ବିଷୟ। 1817 ମସିହାରେ ଯେଉଁ ପାଇକଗଣ ନିଜ ଛାତିରୁ ବୁନ୍ଦା ବୁନ୍ଦା ରକ୍ତକୁ ନିଗାଡ଼ି ଦେଇ ନିଜର ପ୍ରିୟ ପରିଜନ, ବନ୍ଧୁ ଏବଂ ଘର ଦ୍ୱାର ଏମାନଙ୍କୁ ଭୁଲି ଯେ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ ଏବଂ ଜୀବନ ବି ଦେଇଥିଲେ, ହସି ହସି ଗୁଳି ଖାଇଥିଲେ, ବେତ୍ରାଘାତ ଖାଇଥିଲେ, କଳାପାଣି ଯାଇଥିଲେ, ଅନେକ ନାରକୀୟ ଘଟଣା ଘଟିଛି ଏହି ଉତ୍କଳ ମାଟିରେ। ଏସବୁର ମୁଖସାକ୍ଷୀ ସେଇ ନିଥର ବରୁଣେଇ ଶିଳା। କିନ୍ତୁ କାହିଁକି ଇତିହାସରେ ଏ ଜୀର୍ଣ୍ଣ ପୃଷ୍ଠାକୁ ଅବଲୋକନ କରାଯାଉ ନାହିଁ? 1817 ମସିହାରେ ବଳିଦାନ ଦେଇଥିବା ସେଇ ମହାନ ପାଇକଗଣ, ଯାହାକୁ କୁହାଯାଉଛି ବକ୍ସି ଜଗବନ୍ଧୁ, ସର୍ଦ୍ଦାର ଛୁଆଳ ସିଂ, ତାପଙ୍ଗର ଦଳ ବେହେରା, ଗଡ଼କୋକଲର କହ୍ନେଇ ଚମ୍ପତି ରାୟ, କୃତିବାସ ପାଟଶାଣୀ, ମାଧବ ରାଉତରାୟ ଏବଂ ପିଣ୍ଡିକି ବାହୁ ବଳେନ୍ଦ୍ରଙ୍କ ପରି କେତେ ଯେ ପାଇକମାନେ ସେମାନଙ୍କର ଜୀବନକୁ ବଳି ଦେଇଛନ୍ତି, ଏଇ କେତେ ଯେ ପାଇକ ସର୍ଦ୍ଦାରମାନଙ୍କର ମୁଣ୍ଡ ଗଡ଼ିଛି ଏହି ସ୍ୱାଧୀନତା ସଂଗ୍ରାମରେ। କିନ୍ତୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏମାନେ କେଉଁଠି? ମନେ ପଡ଼େ ସେତେବେଳର ବିପ୍ଳବୀ କବି ପ୍ରସନ୍ନ ପାଟଶାଣୀଙ୍କର ଖୋର୍ଦ୍ଧାର କବିତା ମୁଁ ପଢ଼େ। ଖୋର୍ଦ୍ଧାର ହେବୀର ପାଇକ ସର୍ଦ୍ଦାର ଗଣ, ଦେବାନ କୃଷ୍ଣଚନ୍ଦ୍ର ଭ୍ରମରବର ଅବା ପଦ୍ମନାଭ ଛୋଟରାୟ, ତୁମ ତ୍ୟାଗ ଓ ନିଷ୍ଠାକୁ ସ୍ମରଣ କରେ। କେଉଁଆଡ଼େ ମାଟି ପାଇଁ ଛାତି ଚିରି ରକ୍ତ ଦେଇ ହେ ପୀତବାସ ମଙ୍ଗରାଜ, କରୁଣାକର ପରମଗୁରୁ ରଥୀ ସାମନ୍ତ ସିଂହାର ଏବଂ ତୁମରି ସାଥିରେ କୁଜଙ୍ଗର ରାଜା, ଯେଉଁମାନଙ୍କ ରକତ ଓ ଝାଳରେ ଖୋର୍ଦ୍ଧା ମାଟି ଦିନେ ହେଇଥିଲା ଓଦା। କେଉଁଆଡ଼େ ଗଲ ତୁମେ ବାମଦେବ ଛୁଆଳ ସିଂ, କେଉଁଆଡ଼େ ଗଲ ତୁମେ ବାମଦେବ ଛୁଆଳ ସିଂ, ପଦ୍ମନାଭ ହରିଚନ୍ଦନ। ମାଟି ବି ବନ୍ଦନା କରେ ତୁମ ବୀରତ୍ୱର ଯେତେକ କାହାଣୀ, ଲିପିବଦ୍ଧ ଚିରଦିନ ପାଇଁ ରକତରେ କରେ ପାଟଶାଣୀ। କିନ୍ତୁ କାହିଁକି ଓଡ଼ିଆ ପ୍ରତି ଏତେ ହୀନମନ୍ୟତା? ସତରେ କ'ଣ ଆମେ ଆମକୁ ଠିକ୍ ଭାବରେ ଉପସ୍ଥାପିତ କରିପାରିନାହୁଁ, କିମ୍ବା ଜାତୀୟ ସ୍ତରରେ ଆମ ପ୍ରତି ଅଣଦେଖା ଏବଂ ହୀନମନ୍ୟତା ଓଡ଼ିଆ ବୋଲି ଆମ ଇତିହାସକୁ ଚାପି ଦିଆଯାଉଛି ଏବଂ ଆମେ କଲମ ଧରିପାରୁନୁ ବୋଲି ଆମ ଶହୀଦମାନଙ୍କୁ ଶୈତାନ ବୋଲି ଆଖ୍ୟା ଦିଆଯାଉଛି? ଏଇଥିପାଇଁ ତ ବିପ୍ଳବୀ କବି ରବି ସିଂ ସେଦିନ କହିଥିଲେ, ଆମେ କାପୁରୁଷ, ଆମେ ନିରସ୍ତ୍ର ଦୁର୍ବଳ ନର ନାରୀ, ଆମ ଚାରିଧାରେ ମୃତ୍ୟୁ ପରିଧି, ଆମ ଘର ପ୍ରେତପୁରୀ, ଚେତନା ପଙ୍ଗୁ ବିବେକଟା ମୂକ ପ୍ରତିଭା ହୋଇଛି କଣା, ଆମେ କ୍ରୀତଦାସ ଆମ ଇତିହାସ ଲେଖା ତ ହେଇନି ଜମା। 1936 ମସିହାର ସ୍ୱତନ୍ତ୍ର ଉତ୍କଳ ସତରେ କ'ଣ ପୂର୍ଣ୍ଣାଙ୍ଗ ଉତ୍କଳ? କୁଆଡ଼େ ଗଲା ଷଢ଼େଇକଳା, କୁଆଡ଼େ ଗଲା ଖରସୁଆଁ, କୁଆଡ଼େ ଗଲା ବୀରଭୂମ, ସିଂହଭୂମ ଏବଂ ତାମ୍ରଲିପ୍ତ ଭଳି ଓଡ଼ିଆ ଭାଷାଭାଷୀ ଅଞ୍ଚଳ? ଆଜି ସେମାନେ ବାହୁନି ବାହୁନି କାନ୍ଦୁଛନ୍ତି, ଆମକୁ ଓଡ଼ିଶାରେ ମିଶାଅ, ଆମକୁ ଓଡ଼ିଶାରେ ମିଶାଅ। ଏ କରୁଣ କ୍ରନ୍ଦନ କାହା କାନରେ ପଡ଼ୁନାହିଁ। ବଡ଼ ଦୁର୍ଭାଗ୍ୟ, ବଡ଼ ଦୁର୍ଭାଗ୍ୟ। କପିଳ ସଂହିତାରେ ଲେଖାଯାଇ।
ଯାଇଥିବା ଉତ୍କଳ ପାଇଁ ସେଇ ସୁନ୍ଦର କଥା, ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ବାସ୍ତବିକ ଏହି ଦୃଶ୍ୟପଟ ଓଡ଼ିଆମାନଙ୍କ ପାଇଁ ଏକ ଆହ୍ୱାନ। ରାଜନୀତିର ରଙ୍ଗିନୀ ପଶାପାଲିରେ କାହିଁକି ହଜୁଛନ୍ତି ଏଇ ପାଇକମାନେ, ଯେଉଁମାନେ ଛାତିରୁ ବୁନ୍ଦା ବୁନ୍ଦା ରକ୍ତ ନିଗାଡ଼ି ସେଦିନ ଇଂରେଜ ଫୌଜକୁ ଜବାବ ଦେଇଥିଲେ? ସେମାନଙ୍କର ଆତ୍ମା ଆଜି ସ୍ୱର୍ଗପୁରରେ ଗୁମୁରୁ ଗୁମୁରି କାନ୍ଦୁଥିବ ଏବଂ ସେମାନେ ଭାବୁଥିବେ, ଆମର କ୍ଳୀବ ଏବଂ ନପୁଂସକ ଉତ୍ତରାଧିକାରୀଗଣ କ'ଣ କରୁଛନ୍ତି ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଖୋର୍ଦ୍ଧା ପାଇଁ, ଏ ପାଇକ ଜାତି ପାଇଁ। ବଡ଼ ଅନୁଶୋଚନାର ବିଷୟ। ଆଉ ଶେଷରେ ମଧ୍ୟ ଗୋଦାବରୀଶ ମହାପାତ୍ରଙ୍କର ସେ କବିତା ମନେ ପଡ଼େ, ଗଙ୍ଗା ଧୋଇଲା ଚିକୁର ଜହର କୃଷ୍ଣ ଚରଣ ତଳ, ମଡ଼ା ଜାତି ଆଜି ସମସାନ ଆଜି ଏଇ ସେଇ ଉତ୍କଳ। ସତରେ ଏବେ ଚିନ୍ତା କରିବାର ବେଳ, ଆମକୁ ସଜାଗ ହେବାର ବେଳ, ପ୍ରତ୍ୟେକ ଓଡ଼ିଆ ପାଇଁ ଏହା ପରୀକ୍ଷାର ବେଳ। ଆମ ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳ ପାଣ୍ଡେ ନୁହନ୍ତି, ଜୟୀ ରାଜଗୁରୁ। ଏହା ଦୁର୍ଭାଗ୍ୟ, ଭାରତୀୟ ଇତିହାସ ରଚନାରେ ଓଡ଼ିଆମାନଙ୍କର ଯୋଗଦାନ ନଥିବାରୁ ଆମକୁ ଅବହେଳା କରାଯାଉଛି। 1804 ମସିହାର ମହାନ ପାଇକ ଯେଉଁ କୁହାଯାଉଛି ଯେ ଦେଶ ପାଇଁ ବଳିଦାନ ଦେଇଥିଲେ ଜୟୀ ରାଜଗୁରୁ, ସିଏ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ନା 1857 ମସିହାର ମଙ୍ଗଳ ପାଣ୍ଡେ? ଏ ବିଚାର ଆପଣମାନଙ୍କର।